ଆପଣ ଏ ଭୁଲ କରିଛନ୍ତି, ଆପଣ ଦସ୍ତଖତ ଅଛି, ଆପଣ କହିଛନ୍ତି ଯେ ସେ ଯେଉଁ ପ୍ରାଇଭେଟ୍ ସ୍କୁଲଟାକୁ ଅର୍ଜେଣ୍ଟଲି ଫ୍ୟାକ୍ସରେ ପଠାଇ ଦିଅ। କ'ଣ ପାଇଁ ଫ୍ୟାକ୍ସରେ ପଠାଇବାକୁ ଆପଣ କହିଛନ୍ତି? ଆପଣଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ କ'ଣ ଥିଲା? ଆଶା କରୁଛୁ ଏ ସ୍କାମ୍ ଧରା ପଡ଼ିବ ଏବଂ ମ୍ୟାଡ଼ାମକୁ ତ ପନିସମେଣ୍ଟ ମିଳିବ। କାହିଁକି 6 ଲକ୍ଷ ପିଲାଙ୍କର ଯେ କ୍ୟାରିୟର ନଷ୍ଟ କରୁଛନ୍ତି, ତାଙ୍କୁ ଯଦି ପନିସମେଣ୍ଟ ନ ମିଳିବ ତାହେଲେ ଆମକୁ ଲାଗିବ ଯେ ଆମେ କେଉଁଠି ନା କେଉଁଠି ଗୋଟେ ଆମେ ଜଣକୁ ଶାସ୍ତି ନ ଦେଇକି ଗୋଟେ ଦଣ୍ଡିତ ହେବା ଜାଗାରେ ତାକୁ ଆମେ ଛାଡ଼ିଦେଲେ। କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲ କୁହନ୍ତୁ ଆପଣ, ବଡ଼ ବଡ଼ ସ୍କୁଲ ଗୋଟିଏ ନା କୁହନ୍ତୁ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଟ୍ୟୁସନ୍ ହେଉନାହାନ୍ତି ପିଲା କୁହନ୍ତୁ। ଯଦି ସେମାନେ ପାଠ ପଢ଼ିବେ, ଟ୍ୟୁସନ୍ ହେବେ, ଡବଲ ପଇସା ଖର୍ଚ୍ଚ କରିବେ, ତାହେଲେ କି ପାଠ ପଢ଼ା ହେଉଛି ଏଠି?
ରାଇଟ୍ ଟୁ ଏଜୁକେସନ୍ ଆଉ ଏଇ ଏଜୁକେସନ୍କୁ ନେଇକି ସବୁବେଳେ ଲୋକଙ୍କ ଆଗକୁ ଆସିବା ଆଉ ଏଜୁକେସନ୍ ସିଷ୍ଟମକୁ କିଭଳି ଭାବରେ ବଦଳା ଯାଇପାରିବ ତାକୁ ନେଇକି ସବୁବେଳେ ଚିତ୍କାର କରୁଥିବା ମହାଶୟ ଜଣକ ହେଉଛନ୍ତି ଆଉ କେହି ନୁହଁ, ବାସୁଦେବ ଭଟ୍ଟ ମହୋଦୟ। ତେଣୁକରି ବାସୁଦେବ ଭାଇ ଆମ ସହିତ ଅଛନ୍ତି ଆଜି, ତାଙ୍କ ସହିତ ସିଧାସଳଖ କଥା ହେବା କି ଗତ କିଛି ଦିନ ହେଲା ଏଇ ଏଜୁକେସନ୍ ସିଷ୍ଟମକୁ ନେଇକି ବର୍ତ୍ତମାନ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସେ ଟାର୍ଗେଟ୍ କରିବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ତେଣୁକରିକି ଏଇଠୁ ଆରମ୍ଭ କରିବା କଥା, ଆଗକୁ ଅନେକ ସାରା କଥା ଅଛି। ବାସୁଦେବ ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ସିଧାସଳଖ ଟାର୍ଗେଟରେ ହେଉଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ, ଏମିତି କ'ଣ ପାଇଁ?
ଦେଖନ୍ତୁ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ଆମେ ଆରମ୍ଭ କଲୁ ଅଭିଯାନ, ସେତେବେଳେ ଦେଖିଲୁ ଯେ ଗୋଟେ ହେଉଛି ସରକାରୀ ସ୍କୁଲ ଆଉ ଗୋଟେ ହେଉଛି ବେସରକାରୀ ସ୍କୁଲ, ଦୁଇ ଭିତରେ ଗୋଟେ ଆକାଶ ପାତାଳ ଫରକ ଥିଲା। ସରକାରୀ ସ୍କୁଲରେ ଅଭିଭାବକମାନଙ୍କ ବିଶ୍ୱାସ ଭାଜନ କମ୍ ହେଇ ଆସିଲା ଏବଂ ବେସରକାରୀ ସ୍କୁଲରେ ଅଭିଭାବକମାନଙ୍କର ବିଶ୍ୱାସ ଭାଜନ ବଢ଼ି ବଢ଼ି ଚାଲିଲା। ତା ଭିତରେ ଗୋଟେ ଗରିବ ଧନୀ ଦୁଇଟା ଶ୍ରେଣୀର ପୁଣି ବିଭାଜିତ ହେଇଗଲା ଶିକ୍ଷା। ତେଣୁ ଗରିବ ଶ୍ରେଣୀକି ଗୋଟେ ଅତି ନିମ୍ନମାନର ଶିକ୍ଷା ବ୍ୟବସ୍ଥାରେ ଭର୍ତ୍ତି କରି ଦିଆଗଲା, ଆଉ ଯେଉଁମାନେ ଟିକେ middle class, higher middle class କିମ୍ବା ଆପଣଙ୍କର ଟିକେ ଧନିକ ଶ୍ରେଣୀର ବ୍ୟକ୍ତି, ତାଙ୍କ ପାଇଁ ଗୋଟେ କ୍ୱାଲିଟି ଏଜୁକେସନ୍ ବ୍ୟବସ୍ଥା କରି ଦିଆଗଲା। ତେଣୁ ସେଇଠୁ ଆରମ୍ଭ ହେଲା ଗୋଟେ ଅସମାନତା। ତାକୁ ସମାନରେ ପହଞ୍ଚାଇବା, ସରକାରୀ ସ୍କୁଲକୁ ଇମ୍ପାୱାର କରିବା, ଆପଣଙ୍କର ଯେମିତିକି ବେସରକାରୀ ସ୍କୁଲ ସହିତ କମ୍ପେୟାର ହେଇପାରିବ ଏବଂ ବେସରକାରୀ ସ୍କୁଲକୁ କଣ୍ଟ୍ରୋଲ କରିବା, ଏହାକୁ ନେଇକି ଆମେ ଗୋଟେ ଓଡ଼ିଶା ଅଭିଭାବକ ମହାସଂଘ ବ୍ୟାନରରେ ଆରମ୍ଭ କରିଥିଲୁ ଅଭିଯାନ। ତେଣୁ ଆଜି ସେ ଅଭିଯାନ ଆଗକୁ ବଢ଼ି ଚାଲିଛି।
କିନ୍ତୁ ଯେତେବେଳେ କମିଶନର ଥିଲେ ସାଂସଦ ଅପରାଜିତା ଷଡଙ୍ଗୀ, ସେତେବେଳେ ଅନେକ ଗୁଡ଼ିଏ ଏଜୁକେସନ୍ ସିଷ୍ଟମ୍ ଭିତରେ ଅନେକ ଗୁଡ଼ିଏ ଜିନିଷ ଇମ୍ପ୍ଲିମେଣ୍ଟ କରିଥିଲେ, ଯାହାକୁ ବି ଆପଣ ବିରୋଧ କରୁଛନ୍ତି ଯେ ସେଇ ଜିନିଷ କୌଣସି ସରକାରୀ କାର୍ଯ୍ୟ ନଥିଲା, ବରଂ ନିଜସ୍ୱ ଭାବରେ ଅପରାଜିତା ମ୍ୟାଡ଼ାମଙ୍କର ଥିଲା ବୋଲି।
ରାଇଟ୍, ଆପଣ ଯେଉଁ କଥା କହୁଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେତେବେଳେ 2009ରେ ପାର୍ଲାମେଣ୍ଟ ଦ୍ୱାରା ଇନାକ୍ଟେଡ଼ ହେଲା ଏବଂ 2010ରେ ରୁଲ୍ ଫ୍ରେମ୍ ହେଲା, ସେତେବେଳେ ମ୍ୟାଡ଼ାମ୍ ଅପରାଜିତା ଥିଲେ ଓଡ଼ିଶାର କମିଶନର କମ୍ ସେକ୍ରେଟାରୀ ଶିକ୍ଷା ବିଭାଗର। ସେତେବେଳେ ସେ କ'ଣ କରିଛନ୍ତି ନା ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଗୋଟେ 25% ଗରିବ, ଯେଉଁ ଆପଣଙ୍କର ଆଦିବାସୀ ଏବଂ ଦଳିତ ଶ୍ରେଣୀର ଯେଉଁ ପରିବାରର ପିଲାମାନେ ଅଛନ୍ତି, ସେମାନଙ୍କୁ କ୍ଲାସ୍ 1ରୁ କ୍ଲାସ୍ 8 ମାଗଣାରେ ପଢ଼ିବା ପାଇଁ ବ୍ୟବସ୍ଥା ହେଇଥିଲା ପ୍ରାଇଭେଟ୍ ସ୍କୁଲରେ। ସେତେବେଳେ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା ନିଜର ଗୋଟେ ବୃହତ୍ ସ୍ୱାର୍ଥ ପାଇଁ, ଯେଉଁଥିରେ କି ପାଖାପାଖି 250 କୋଟି ଟଙ୍କାର ଗୋଟେ ସ୍କାମ୍ ଅଛି, ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ତଦନ୍ତ ଆରମ୍ଭ ହେଉଛି। ସେଥିରେ କ'ଣ କରିଛି ନା ସେଥିରୁ ପିଲାମାନଙ୍କୁ ଡିପ୍ରାଇଭ୍ କରାଗଲା। ପାଖାପାଖି 2010ରୁ 2020 ପର୍ଯ୍ୟନ୍ତ 10 ବର୍ଷ ଭିତରେ 6 ଲକ୍ଷ ପିଲାଙ୍କୁ ଆମେ ସେ ପାଠପଢ଼ାରୁ ଅଣଦେଖା କରିଦେଇଛେ। ସେଥିରେ ମ୍ୟାଡ଼ାମ୍ ସେଇଟାକୁ ଆମେ ବିରୋଧ କରୁଛୁ ମ୍ୟାଡ଼ାମଙ୍କର ଯେଉଁ କଥାଟାକୁ, ଏବଂ ମ୍ୟାଡ଼ାମ୍ ଯେଉଁଟା ଭୁଲ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇଟା ଗୋଟେ ଚଞ୍ଚକତାର ସହିତ ଏଇ କାର୍ଯ୍ୟଟା କରିଛନ୍ତି ଜଣକୁ ସୁବିଧା ଦେବା ପାଇଁ। ସେ ତାଙ୍କର ଯେଉଁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଯେଉଁ କଣ୍ଡକ୍ଟକୁ ଭାଓଲେଟ୍ କରିଛନ୍ତି, ନିଜର ସ୍ୱାର୍ଥ ପାଇଁ ଗୋଟେ ଡିପାର୍ଟମେଣ୍ଟର ଗୋଟେ ସିଷ୍ଟମକୁ ବଳି ପକାଇ ଦେଇଥିଲେ, ଆକ୍ଟକୁ ଭାଓଲେଟ୍ କରିଦେଲେ। ସେଇଟା ତ ଆମେ ତଦନ୍ତ ପରିସରରେ ଅଛି। କିନ୍ତୁ ଆମର ଯେଉଁ ମେନ୍ କଥା ଆପଣ ପଚାରୁଛନ୍ତି ଯେ କାହିଁକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟା ଇମ୍ପ୍ଲିମେଣ୍ଟ ହେଇନଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଗୋଟେ ନେଗ୍ଲିଜେନ୍ସ ଥିଲା, ଯେଉଁଥିରେ ମ୍ୟାଡ଼ାମ୍ ମଧ୍ୟ ଇନଭଲ୍ଭ ଥିଲେ, ସେତେବେଳେ ସେକ୍ରେଟାରୀ ଥିଲେ, ତାକୁ ପ୍ରପର୍ ଇମ୍ପ୍ଲିମେଣ୍ଟ କରାଯାଇନଥିଲା। କିନ୍ତୁ ଆମେ ଦୀର୍ଘ ଦିନର ଲଢ଼େଇ ପରେ 2012 ମସିହାରୁ ଏକ୍ସଟେନ୍ସିଭଲି ଆମେ ଲଢ଼େଇ ଆରମ୍ଭ କରିଛୁ, କିନ୍ତୁ 2018 19 19 20ରେ ସେଇଟା ଇମ୍ପ୍ଲିମେଣ୍ଟ କରାଗଲା ଓଡ଼ିଶାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଗୋଟେ ବ୍ରଡ଼ରେ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଆଚ୍ଛା, ତାହେଲେ ଏସବୁ ଜିନିଷ କେମିତି ମ୍ୟାଡ଼ାମଙ୍କର ମାନେ ଏସବୁ କାର୍ଯ୍ୟକଳାପ କେମିତି ଧରା ନ ପଡ଼ିବ ତା ପାଇଁ ସେ ଏଇ ଜିନିଷକୁ ଟିକେ ମୋଡ଼ିଫାଏ କରିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଡ୍ରେସ୍ କୋଡ଼୍ ଆଡ଼କୁ କନଭର୍ଟ କରେଇ ଦେଇଥିଲେ କି?
ଦେଖନ୍ତୁ, ଡ୍ରେସ୍ କୋଡ଼୍ ତ ଗୋଟେ ସ୍କାମ୍। ସେଇଟାକୁ ଯଦି ଆପଣ ତର୍ଜମା କରିବେ ତାହେଲେ ଆପଣଙ୍କର ଡ୍ରେସ୍ କୋଡ଼୍ ଯେଉଁ କରାଯାଇଥିଲା, କାହିଁକିନା କେବଳ ଟିଚରମାନଙ୍କ ଡ୍ରେସ୍ କୋଡ଼୍ କରାଗଲା। ଟିଚରମାନେ ତ ଓଡ଼ିଶାର କେବଳ ଗୋଟେ ଶ୍ରେଣୀର ଏମ୍ପ୍ଲୟି ନୁହନ୍ତି, ଆଉ ବହୁତ ଏମ୍ପ୍ଲୟି ଅଛନ୍ତି ଓଡ଼ିଶା ସାରା। ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିଥାନ୍ତେ କିମ୍ବା ରାଜ୍ୟ ସରକାର ଘୋଷଣା କରିଥାନ୍ତେ ତାହେଲେ ବହୁତ ହେଇଥାନ୍ତା, ସବୁ ବିଭାଗର ଗୋଟେ ଗୋଟେ ଡ୍ରେସ୍ କୋଡ଼୍ ହେଇଥାନ୍ତା। କିନ୍ତୁ କେବଳ ଟିଚରମାନଙ୍କର କରିଦେଲା, ଟିଚରମାନଙ୍କର କରିଦେଲା ପରେ କ'ଣ ହେଲା, ପଇସା କିଏ ଦେବ?
ପଇସା ତ ଦେବାକୁ ପଡ଼ିବ, ଡିପାର୍ଟମେଣ୍ଟ ଦେବା କଥା, ଡିପାର୍ଟମେଣ୍ଟ ନାହିଁ, କୌଣସି ବଜେଟ୍ ଦେଇନାହିଁ ତାଙ୍କୁ। ତେଣୁ କେଉଁଠି ନା କେଉଁଠି ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ଅଛି। ଆଉ ଆମେ କିନ୍ତୁ ବହୁତ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି, ଯେଉଁ ଅରବିନ୍ଦ ପାଢ଼ୀ ଯିଏ ଅଛନ୍ତି, ଯେଉଁ ଶିକ୍ଷା ଯେଉଁ ଆପଣଙ୍କର ଯିଏ ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେମାନେ ବୟନିକାର ଡ୍ରେସ୍କୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଆପଣ ଦେଖିବେ ଯଦି ଓଡ଼ିଶାର ଗୋଟେ କଲଚରକୁ ସେ ଗୋଟେ ଓଡ଼ିଶାର ଗୋଟେ ସିଷ୍ଟମକୁ ଡେଭଲପ୍ କରିଛନ୍ତି ବୟନିକା, ଯିଏକି ଓଡ଼ିଶା ବୁଣାକାରମାନେ କରୁଛନ୍ତି, ତାକୁ ନେଇ କଲେ। କିନ୍ତୁ ଯେଉଁଗୁଡ଼ାକ କରୁଛନ୍ତି ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ଶାଢ଼ୀ ପିନ୍ଧୁଛନ୍ତି, ସେ କାହା ଶାଢ଼ୀ? ଏସବୁ ସେ ସୁରତରୁ ଆସୁଛି, ସବୁ ବାହାରୁ ଆସୁଛି, କାଲକାଟାରୁ ଆସୁଛି। ସେ ଯଦି ଓଡ଼ିଶାର ଯଦି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ କିମ୍ବା ଆପଣଙ୍କର ଯଦି ସମ୍ବଲପୁରୀ ସେ ଯଦି ପ୍ରୋତ୍ସାହନ ଦେଇଥାନ୍ତେ, ତାହେଲେ ସେଟାକୁ ଆମ ଗଭର୍ଣ୍ଣମେଣ୍ଟର ପଇସାରେ ଦେଇଥାନ୍ତେ, ତାହେଲେ ଶାଢ଼ୀ କିଣିବାର ହେଇଥାନ୍ତା, ଡ୍ରେସ୍ କୋଡ଼୍ ହେବାର ହେଇଥାନ୍ତା ଏବଂ ଆପଣଙ୍କର ଗୋଟେ ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁ ବୁଣାକାରକୁ ମଧ୍ୟ ଆଗକୁ ନେଇପାରିଥାନ୍ତେ। କେଉଁଠି ନା କେଉଁଠି ସେଇଟା ମଧ୍ୟ ଆମର ଅବଜେକ୍ସନ୍ ଅଛି। କିନ୍ତୁ ବର୍ତ୍ତମାନ ତ ସମୟ ନାହିଁ, ଯେହେତୁ ବହୁତ ଲମ୍ବା ଟାଇମ୍ ହେଇଗଲାଣି, ଆମେ ସେଇଟା ପରେ ଦେଖିବା। କିନ୍ତୁ ବର୍ତ୍ତମାନ ମୂଳ କଥା ହେଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ସେ ଗୋଟେ ସ୍କାମ୍ କରିଛନ୍ତି, that should be come out to the public.
ସେ ସ୍କାମ୍ଟି କ'ଣ, ମାନେ ଏମିତି କେଉଁ କିଭଳି ଭାବରେ ସେ ସ୍କାମ୍ଟି ରହିଛି?
ଦେଖନ୍ତୁ, ସ୍କାମ୍ ତ ସିଧା ସିଧା ସେ ଗୋଟେ ପାଖାପାଖି 4000 ପ୍ରାଇଭେଟ୍ ସ୍କୁଲକୁ ସିଧା ଡାକିକି ନିର୍ଦ୍ଦେଶ ଦେଲେ ଗୋଟେ ଚିଠି ଦ୍ୱାରା ଯେ ତୁମେ ପିଲାଙ୍କୁ ଆଡ଼ମିସନ୍ କର ନାହିଁ ଫ୍ରି ଅଫ୍ କଷ୍ଟରେ। କାହିଁକି ଆପଣ ଜାଣିଛନ୍ତି, ଗୋଟେ ଆରଟିର ଗୋଟେ ରୁଲ୍ ଅଛି, ଆମେ ଲୋକମାନେ ବୁଝିବା ଦରକାର। ଲୋକମାନେ ଭାବନ୍ତୁନି ଯେ ଆମେ ଗୋଟେ ଖାଲି ବିରୋଧ କରୁଛୁ, ସେ ବିଜେପିର ସାଂସଦ ଅଛନ୍ତି ସେଥିପାଇଁ ବିରୋଧ କରୁଛୁ, that is not right. ଗୋଟେ ମୂଳ କଥାକୁ ବୁଝନ୍ତୁ ଯେ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଜମି ନେଇଥିବେ, ଯେମିତି ଓଡ଼ିଶାରେ ବହୁତ ବଡ଼ ବଡ଼ ସ୍କୁଲ ଜମି ନେଇଛନ୍ତି, ଯେଉଁମାନେ ସରକାରଙ୍କଠୁ ସାହାଯ୍ୟ ନେଇଛନ୍ତି, ସେମାନେ ଇଏ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପଇସା ପାଇବେନି ସରକାରଙ୍କ ଠାରୁ। ସରକାର ଯେଉଁ ପାଠ ପଢ଼ିବା ପାଇଁ 25,164 ଟଙ୍କା ଦେଉଛନ୍ତି ପର୍ ଆନମ୍ ଗୋଟେ ପିଲା ପିଛା ପଢ଼େଇଲେ ଗୋଟେ ସ୍କୁଲରେ, ସେଇଟା ଦେବେନି, କାହିଁକିନା ସେ ଜମି ନେଇଛନ୍ତି। ସେଥିପାଇଁ ମ୍ୟାଡ଼ାମକୁ ସେ ଧରାଧରି କରିକି ବହୁତ ବଡ଼ ସ୍କାମ୍ ଏଥିରେ ଅଛି। ସେ ଯେଉଁ ଜମି ନେବା ସ୍କୁଲ ମାନେ କ'ଣ କରୁଛନ୍ତି, ଧରାଧରି କରିକି ସେମାନେ କ'ଣ କରୁଛନ୍ତି, ଏଟାକୁ ଇମ୍ପ୍ଲିମେଣ୍ଟ ନ କରିବା ପାଇଁ ଗୋଟେ ଚିଠି କରିଦେଇଛନ୍ତି। ଯେଉଁଥିରେ କ'ଣ ହେଇଛି, ସେମାନଙ୍କର ଯେଉଁ 10 ବର୍ଷର ଯେଉଁ ସିଟ୍ କି ସେ ବିକିଲେ, ବିକିଲା ଫଳରେ ଆପଣ ଜାଣିଛନ୍ତି ଗୋଟେ ଗୋଟେ ସ୍କୁଲ କି 4 ଲକ୍ଷ 5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। କିଏ ଏସି ମାଗୁଛି, କିଏ ଗାଡ଼ି ମାଗୁଛି, କିଏ ବିଲ୍ଡିଂ ମାଗୁଛି, ବିଲ୍ଡିଂ ରିନୋଭେସନ୍ ମାଗୁଛି। ସେମିତି କହିକି ଲୋକମାନେ ଭାବୁଛନ୍ତି ଯେ ସେଇ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିଗଲେ ଆମର ଲାଇଫ୍ ହେଇଗଲା। ଲୋକ ଫୋନ୍ କରନ୍ତି ଯେ ଆଜ୍ଞା ଟିକେ କହିଦିଅନ୍ତୁ ନା, ହେଇଗଲା ଲାଇଫ୍ ହେଇଯିବ ଆମ ପିଲାର। ତେଣୁ ଲୋକଙ୍କ ମାନସିକତାଟା ଥିଲା ସେ ସ୍କୁଲ, ସେଇ ଯେଉଁ ବଡ଼ ବଡ଼ ସ୍କୁଲ, ସେଇ ସ୍କୁଲକୁ ସେ ବେନିଫିଟ୍ ଦେଲେ। ତା ଅର୍ଥ ପାଖାପାଖି ଗୋଟେ ପର୍ସନାଲ୍ ଇଣ୍ଟରେଷ୍ଟରେ ତାଙ୍କ ପିଲାମାନେ ମଧ୍ୟ ସେଇଭଳି କିଛି ସ୍କୁଲରେ ପଢ଼ୁଥିଲେ ସେତେବେଳେ। ଆମ ପାଖରେ ମଧ୍ୟ ଡାଟା ଅଛି, ତେଣୁ ଆମେ ଦେଇଛୁ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ସେ ଡାଟା। ତାପରେ ଆମେ ନେକ୍ସଟ ଫୋରମକୁ ଯିବୁ। ଆଶା କରୁଛୁ ଏ ସ୍କାମ୍ ଧରା ପଡ଼ିବ ଏବଂ ମ୍ୟାଡ଼ାମକୁ ତ ପନିସମେଣ୍ଟ ମିଳିବ। କାହିଁକି 6 ଲକ୍ଷ ପିଲାଙ୍କର ଯେ କ୍ୟାରିୟର ନଷ୍ଟ କରୁଛନ୍ତି ତାଙ୍କୁ ଯଦି ପନିସମେଣ୍ଟ ନ ମିଳିବ, ତାହେଲେ ଆମକୁ ଲାଗିବ ଯେ ଆମେ କେଉଁଠି ନା କେଉଁଠି ଗୋଟେ ଆମେ ଜଣକୁ ଶାସ୍ତି ନ ଦେଇକି ଗୋଟେ ଦଣ୍ଡିତ ହେବା ଜାଗାରେ ତାକୁ ଆମେ ଛାଡ଼ିଦେଲେ।
ବର୍ତ୍ତମାନ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ କଥା ଯଦି କହିବା, ତାହେଲେ ଏଜୁକେସନ୍ ସିଷ୍ଟମ୍ ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍। କିନ୍ତୁ ପ୍ରାଇଭେଟ୍ ସ୍କୁଲର ଏଜୁକେସନାଲ୍ ସିଷ୍ଟମ୍ ଭିତରେ ପିଲାମାନଙ୍କର ବୋଝ ବଢ଼ିଲା ଭଳିଆ ଲାଗୁଛି।
ଦେଖନ୍ତୁ, ବହି ବୋଝ ତ ଗୋଟେ ହେଉଛି ବିରାଟ ବଡ଼ କ୍ରାଇମ୍। ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଛି, ଗୋଟେ ଗୋଟେ ସ୍କୁଲରେ 2 ମହଲା 3 ମହଲା, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ଛାଡ଼ିଦେବା, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେହେତୁ ଏବେ ଏମ୍ପାୱାରମେଣ୍ଟ ହେଉଛି, ଆମେ ପ୍ରାଇଭେଟ୍ ସ୍କୁଲ କଥା କହୁଛେ। ଗୋଟେ ଗୋଟେ ପିଲାର ବ୍ୟାଗ୍ ଓଜନ 8 କେଜି, କ୍ଲାସ୍ 1ରେ କ୍ଲାସ୍ 8 କେଜି 6000 ଟଙ୍କା, କ୍ଲାସ୍ 2 8 କେଜି 6500 ଟଙ୍କା, ଏମିତି ବଢ଼ି ବଢ଼ି ଦଶମ ବେଳକୁ 12,000 ଟଙ୍କା ହେଇଯାଉଛି। ମାନେ ଦଶମରେ କ'ଣ ହେଉଛି ନା NCERT ଦଶମରେ ପଢ଼ୁଛନ୍ତି, ତା ସହିତ ପ୍ରାଇଭେଟ୍ ପବ୍ଲିସର ମିଶିକି 12,000। ଏବଂ ବ୍ୟାଗ୍ର ୱେଟ୍ କେତେ ହେବା କଥା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ? କ୍ଲାସ୍ 1ରେ 1.5 କେଜି ଏବଂ କ୍ଲାସ୍ 10ରେ ମ୍ୟାକ୍ସିମମ୍ 3.5 କେଜି। କିନ୍ତୁ ଏବେ ପିଲାର ଓଜନ କେତେ ଅଛି ଦେଖିବା, ପିଲାର ଓଜନ 10 କେଜି, ବ୍ୟାଗ୍ର ଓଜନ 8 କେଜି, ପିଲାର ଓଜନ 15 କେଜି, ବ୍ୟାଗ୍ର ଓଜନ 12 କେଜି। ଏଇଭଳି ଧରିବା ଫଳରେ କ'ଣ ହେଉଛି, 21ଟା ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କର ବେକଠାରୁ ଅଣ୍ଟା ପର୍ଯ୍ୟନ୍ତ 21ଟା ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ହୁର ଗୋଟେ ହେଲ୍ଥ ଷ୍ଟଡ଼ି ମୁଁ ଦେଖୁଥିଲି, କେଉଁ ହେଲ୍ଥ ଷ୍ଟଡ଼ି ମନେ ପଡ଼ୁନି, ସେ ହେଲ୍ଥ ଷ୍ଟଡ଼ି କହିଛି ପିଲାଙ୍କର ପୋଶ୍ଚର ଚେଞ୍ଜ ହେଉଛି, ପିଲାମାନେ ଏମିତି ବଙ୍କା ହେଇଯାଉଛନ୍ତି। ମାନେ ଆମେ ଦେଖିବା ଆପଣଙ୍କ ପିଲାମାନେ 10 ବର୍ଷ 8 ବର୍ଷ ପରେ ଏମିତି ବଙ୍କା ହେଇକି ଚାଲୁଛନ୍ତି, ବେଣ୍ଡ ହେଇଯାଉଛି। ତାର ତ ସେ ବ୍ୟାଗ୍ଟା ବୋହି ବୋହିକି ତାଙ୍କର ଏମିତି ଗୋଟେ ଅଭ୍ୟାସ ହେଇଯାଇଛି, ସେମାନେ ବଡ଼ ହେଲା ପରେ ବଙ୍କା ହେଇଯାଉଛନ୍ତି। ତାହେଲେ ସେମାନେ ଆମକୁ ଭବିଷ୍ୟତରେ ଗାଳି ଦେବେନି ଯେ ଆମେ କେଡ଼େ ନପୁଂସକ ଥିଲେ, ଆମେ କେଡ଼େ ଅଯୋଗ୍ୟ ଥିଲେ ଯେ ଆମ ପିଲାମାନଙ୍କ ରାଇଟ୍ସକି ପ୍ରୋଟେକ୍ଟ କରିପାରିଲେନି, ଯେ ସେମାନେ ସବୁ ବଙ୍କା ହେଇକି ଚାଲୁଛନ୍ତି। କି ପାଠ ପଢ଼ୁଛନ୍ତି ସେମାନେ? କେଉଁଠି କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲ କୁହନ୍ତୁ ଆପଣ, ବଡ଼ ବଡ଼ ସ୍କୁଲ ଗୋଟିଏ ନା କୁହନ୍ତୁ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଟ୍ୟୁସନ୍ ହେଉନାହାନ୍ତି ପିଲା କୁହନ୍ତୁ। ଯଦି ସେମାନେ ପାଠ ପଢ଼ିବେ, ଟ୍ୟୁସନ୍ ହେବେ, ଡବଲ୍ ପଇସା ଖର୍ଚ୍ଚ କରିବେ, ତାହେଲେ କି ପାଠ ପଢ଼ା ହେଉଛି ଏଠି? ତେଣୁ କେଉଁଠି ନା କେଉଁଠି ଆମକୁ ଏବେ ତର୍ଜମା କରିବାକୁ ପଡ଼ିବ, ଆମକୁ ଯେଉଁ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଉପରେ ଆଲୋଚନା କରିବାକୁ ପଡ଼ିବ। ଯଦି ଆମେ ଆଲୋଚନା ନ କରିବା, ଆମକୁ ଭବିଷ୍ୟତ ଦୋଷ ଦେବ। ସେଥିପାଇଁ ଆମେ କହୁଛୁ ଯେ ବୁକ୍କୁ NCERT ଗୋଟିଏ ମାଧ୍ୟମ, ଯଦି ସବୁ ସ୍କୁଲରେ NCERT ଲାଗୁ ହେଇଯିବ, ତାହେଲେ ପ୍ରାଇଭେଟ୍ ପବ୍ଲିସର ମାନେ ବୁକ୍ ବହି ବନ୍ଦ କରିଦେବେ, ତାହେଲେ ଓଜନ କମିଯିବ, ପିଲାମାନଙ୍କ ହେଲ୍ଥ ହାଜାର୍ଡ଼ରୁ ମଧ୍ୟ ବଞ୍ଚିଯିବେ। ଏଇଟା ଅଭିଭାବକମାନଙ୍କ କାମ। ଅଭିଭାବକମାନେ ଏକାଠି ହେଇକି ଦେଖନ୍ତୁ, ନହେଲେ ତାଙ୍କ ପିଲାମାନେ ଭବିଷ୍ୟତରେ ବଙ୍କା ହେବେ ଏବଂ ନିଜେ ନିଜକୁ ଦୋଷ ଦେବେ ଭବିଷ୍ୟତରେ।
ପିଲାଙ୍କ ପାଠପଢ଼ା ସହିତ ଲାଗୁଛି ଅଭିଭାବକଙ୍କର ବି ପାଠପଢ଼ା ବଢ଼ିଯାଇଛି। ଯେଉଁଠି ଛୁଆ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତାହେଲେ ତାଙ୍କର ଟ୍ୟୁସନ୍ ହୋମୱାର୍କ ତକ ବୋଧେ ହୁଏ ଅଭିଭାବକଙ୍କୁ କରିବାକୁ ପଡ଼ୁଛି।
ଆପଣ ଦେଖିବେ ଅଧା ସ୍କୁଲର ଅଭିଭାବକମାନେ ଆପଣଙ୍କର ଆର୍ଟ କରୁଛନ୍ତି, ଅଧା ସ୍କୁଲର ଅଭିଭାବକମାନେ କ୍ରାଫ୍ଟ କରୁଛନ୍ତି, ଅଧା ଆପଣ ବିଶ୍ୱାସ କରିବେନି ଅଭିଭାବକମାନେ ଏକ୍ଜାମ୍ ବି କରୁଥିଲେ। ଯେଉଁ ଅନଲାଇନ୍ ଏକ୍ଜାମ୍ ହେଉଥିଲା, ସେ ଏକ୍ଜାମ୍କୁ କ୍ୟାମେରାକୁ ବନ୍ଦ କରିଦେଇକି ଅଭିଭାବକମାନେ ପରୀକ୍ଷା ଦେଇଦେଉଥିଲେ। ଏତେ କ୍ରେଜି ପିଲାମାନଙ୍କର ପାଠପଢ଼ାକୁ ନେଇକି, ମାର୍କ କେମିତି ଠିକ୍ ହଉ ଭୁଲ ହଉ, ମୋ ପୁଅଟି ମୋ ଝିଅଟି 90-97% ରଖୁ, ପଡ଼ିଶା ଘରର ରଖିଦେଇଛି ପୁରା ପିଲା 90%, ତେଣୁ ତାଠୁ ଅଧିକ ରଖିବ। ଏଇ କମ୍ପିଟିସନ୍ ମାର୍କେଟରୁ ବାହାରିବା ଦରକାର। ପିଲାମାନଙ୍କ ଟ୍ୟାଲେଣ୍ଟକୁ ସର୍ଚ୍ଚ କରନ୍ତୁ, ପିଲାମାନେ କ'ଣ ଚାହୁଁଛନ୍ତି ବୁଝନ୍ତୁ। ମାର୍କ ବିଲକୁଲ ତାଙ୍କୁ ଭବିଷ୍ୟତରେ କାମ ଦେବନି। ଆମେ ଯେଉଁ ମାର୍କ ଭିତରେ କିଛି କାମ ଦେଉନି, ଆମେ ତ ବିଜେପି କଲେଜରେ ପଢ଼ୁଥିଲୁ, କ'ଣ ଆମର କାମ ଦେଉଛି ବର୍ତ୍ତମାନ? ଆମେ ଆପଣଙ୍କ ପିଲାଙ୍କ ପାଇଁ ଲଢ଼ୁଛୁ। ତେଣୁ କିଛି ମୂଲ୍ୟହୀନ ସେ ମାର୍କର। ପିଲାକୁ ଭଲ ମଣିଷ କରାନ୍ତୁ, ଭଲ ସ୍ପିରିଚୁଆଲ୍ ଭ୍ୟାଲୁ ଦିଅନ୍ତୁ ଏବଂ ଭଲ ମଣିଷ କରି ଯଦି ପଢ଼େଇକି ଆଗକୁ ଛାଡ଼ିଦେବେ, ସେ ଭଲ ମଣିଷଟେ ହେବ। ନହେଲେ ଆପଣ ଦେଖିବେ ସେ ଗୋଟେ ବଙ୍କା ବଙ୍କା ହେବ ପିଲାଟି, କ'ଣ ହେବ ନା ଆପଣଙ୍କର ଗୋଟେ ୱେୱାର୍ଡ଼ ହେଇଯିବ, ଅଳ୍ପ ଦିନ ଭିତରେ ଇରିଟେଟ୍ ହେଇକି ନିଶା ଖାଇବ, ନିଶା ଖାଇଲା ପରେ କ'ଣ ହେବ? ଆପଣଙ୍କର ହିଁ କ୍ଷତି ହେବ। ତେଣୁ ଆମେ ଅଭିଭାବକମାନେ କମ୍ ଚିନ୍ତା କରନ୍ତୁ ପିଲାଙ୍କ ପାଇଁ, ତାଙ୍କୁ ସରକାରଙ୍କୁ ଛାଡ଼ନ୍ତୁ ସରକାର ଚିନ୍ତା କରିବା ପାଇଁ। ସେଇଟା ପ୍ରେସର ବିଲ୍ଡଅପ୍ କରନ୍ତୁ। କ'ଣ ସରକାର ଚିନ୍ତା କରିବେ? 21A ଧାରା ଅନୁସାରେ ସମ୍ବିଧାନର ପିଲାଙ୍କ ଦାୟିତ୍ୱ ସରକାରଙ୍କ ପାଠପଢ଼ା, ସରକାର ପିଲାଙ୍କ ଦାୟିତ୍ୱ ନେବେ ପାଠପଢ଼ାର। ସରକାର ତ ନେଇନାହାନ୍ତି। ଗୋଟେ ପିଲାଟେ ବଢ଼ିଲା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଆପଣଙ୍କ ପିଲାଟି ଯେତେବେଳେ ବଡ଼ ହେଉଛି, ସେ ଯେତେବେଳେ ବଡ଼ ମଣିଷଟେ ହେଉଛି, ଭଲ ରୋଜଗାର କରୁଛି, ଟ୍ୟାକ୍ସ କାହାକୁ ଦେଉଛି? ସରକାରଙ୍କୁ ଦେଉଛି। ସେଥିରେ ବାପା ମା ଯେତିକି ବେନିଫିଟ୍ ହେଉନାହାନ୍ତି, ସରକାର ବେଶୀ ବେନିଫିଟ୍ ହେଉଛନ୍ତି। ଯେ ଯେତେ ଅଧିକ ରୋଜଗାର କରିବ ସେତେ ଟ୍ୟାକ୍ସ ପେ କରିବ ଗଭର୍ଣ୍ଣମେଣ୍ଟକୁ। ତେଣୁ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଏଇଟା କୁହା ହେଇଥିଲା 2002 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟାକୁ ସେମାନେ ଆମେଣ୍ଡମେଣ୍ଟ କରିଥିଲେ। 21 ଧାରାକୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଗୋଟେ ଲେଖା ହେଇଥିଲା। 2009ରେ ମନମୋହନ ସିଂ ସରକାର ଆଣିକି ଆକ୍ଟ କଲେ ତାକୁ। ତେଣୁ ଆମେ ଯେତେବେଳେ ଏଇ ଯୁଗରେ ପହଞ୍ଚିଲାଣି, ଗୋଟେ ପିଲାର ପାଠପଢ଼ା ଦାୟିତ୍ୱ ସରକାର ନେବା କଥା, ସେ ସଂସାରର ପିଲା ହେବା କଥା, ସେ ସରକାରଙ୍କ ପିଲା ହେବା କଥା। ସରକାର ପ୍ରଥମରୁ PG, ପ୍ରଥମରୁ ମେଡ଼ିକାଲ, ପ୍ରଥମରୁ ଇଞ୍ଜିନିୟରିଂ ସବୁ ପଢ଼ିବା ଉଚିତ। ଯଦି ଯେଉଁଦିନ ଏଇ କଥାଟା ସରକାର କରିଦେବେ, ତାହେଲେ କ'ଣ ହେବ ନା ସବୁ ଲୋକଙ୍କ ଚିନ୍ତା ଯିବ, ପିଲାମାନେ ମଣିଷ ହେବେ, ସରକାର ତାଙ୍କର ବେଶୀ ଟ୍ୟାକ୍ସ ପାଇବେ, ଆଉ ଦୁନିଆରୁ ଏଇ ଯେଉଁ ଅହଙ୍କାର ଦୂର ହେଇଯିବ।
ଆଉ ଗୋଟେ ଶେଷ ଆଡ଼କୁ ଶେଷ ପ୍ରଶ୍ନ କରିବି ଯେ ବର୍ତ୍ତମାନ ଏଇ ଯେଉଁ ଟାର୍ଗେଟ୍, ଯେମିତିକି ଅପରାଜିତା ଷଡ଼ଙ୍ଗୀକୁ ଯେଉଁ ଟାର୍ଗେଟ୍ କରିଛନ୍ତି, ଆଉ ସେଇଟା ବି କେବଳ ଛୁଆଙ୍କର ଭବିଷ୍ୟତକୁ ନେଇକି, ଏଜୁକେସନ୍କୁ ସିଷ୍ଟମକୁ ନେଇକି, ଏ ଜିନିଷରେ କେତେ ଦୂର ଯାଏଁ ଆପଣ ସଫଳ ପାଇବେ?
ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମକୁ ତ ମୁଁ ଜାଣିଛି, ତାଙ୍କୁ ପ୍ରଥମେ ଆମେ ଅନୁରୋଧ କରିଥିଲୁ, ଯେହେତୁ ସେ ଓଡ଼ିଶାର ବୋହୂ ଏବଂ ଜଣେ ସାଂସଦ ଅଛନ୍ତି, ରେସ୍ପନ୍ସିବିଲିଟି ପଦବୀରେ ଅଛନ୍ତି ଏବଂ ସେ ମଧ୍ୟ ଜଣେ ସିଭିଲ୍ ସର୍ଭାଣ୍ଟ ଏବଂ ସେ ନିଜକୁ ନିଜେ କୁହନ୍ତି ଯେ ମୁଁ ପିପୁଲ୍ସ ଫ୍ରେଣ୍ଡଲି ସାଂସଦ କିମ୍ବା ଅଫିସର। ତେଣୁ ସେ କ୍ଷମା ମାଗିଦେବାର ଆବଶ୍ୟକତା ଥିଲା। ଶୁଣନ୍ତୁ, ଭୁଲଟା ତ ଭୁଲ, ଆମେ ତ ଗୋଟେ କେଉଁ ହାୱାରେ କଥା କହୁନୁ, ଆପଣଙ୍କର ଗୋଟେ ପଲିଟିକାଲ ଲୋକ ଭଳି ହାୱାରେ ତୀର ମାରୁନୁ, ଆମେ ୱିଥ୍ ଡକୁମେଣ୍ଟ କହୁଛୁ ଯେ ଆପଣ ଏ ଭୁଲ କରିଛନ୍ତି, ଆପଣ ଦସ୍ତଖତ ଅଛି, ଆପଣ କହିଛନ୍ତି ଯେ ସେ ଯେଉଁ ପ୍ରାଇଭେଟ୍ ସ୍କୁଲଟାକୁ ଅର୍ଜେଣ୍ଟଲି ଫ୍ୟାକ୍ସରେ ପଠାଇ ଦିଅ। କ'ଣ ପାଇଁ ଫ୍ୟାକ୍ସରେ ପଠାଇବାକୁ ଆପଣ କହିଛନ୍ତି? ଆପଣଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ କ'ଣ ଥିଲା? ସେଥିପାଇଁ କେଉଁଠି ନା କେଉଁଠି ଆପଣଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ ଥିଲା, ଆପଣ ସେଠି କେଉଁଠି ଗୋଟେ ଭୁଲ କରିଛନ୍ତି, ଆପଣ କ୍ଷମା ତ ମାଗିନାହାନ୍ତି। ଏବେ ତ ଆମେ ଇନକ୍ୱାରି କରିବାକୁ ଯାଉଛୁ, ବହୁତ କିଛି ହେବାର ଅଛି, ଆପଣ ଦେଖିବେ। She will be punished, definitely she will be punished. ଆମେ ତାଙ୍କୁ ଛାଡ଼ିବୁନି, ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଏବଂ ଦିନେ ନା ଦିନେ ସେ ପନିସମେଣ୍ଟ ପାଇବେ। ଏଇ ଯେଉଁ ମହା ଭୁଲ କରିଛନ୍ତି ସେଥିପାଇଁ ପନିସମେଣ୍ଟ ପାଇବେ।
ବହୁତ ବହୁତ ଧନ୍ୟବାଦ। ତେବେ ଦେଖାଯାଉ ଆଗକୁ ଏଇ ଯେଉଁ ଏଜୁକେସନ୍ ସିଷ୍ଟମରେ ଯେଉଁଭଳି ଭାବରେ ଯେଉଁ ତ୍ରୁଟି ରହିଥିଲା, ଆଉ ସେ ତ୍ରୁଟି ବୋଲି ତ୍ରୁଟି ନୁହଁ, ଅନେକ ଛାତ୍ରଙ୍କ ଜୀବନ ସହିତ ମଧ୍ୟ ଖେଳାଯାଇଛି। ତେଣୁ କରିକି ଏ ସିଷ୍ଟମ, ଏଇ ଯେଉଁ ସାଂସଦ ଅପରାଜିତାଙ୍କ ଉପରେ ବାସୁଦେବ ଭଟ୍ଟ କେତେ ଭାରି ପଡ଼ୁଛନ୍ତି, ଆଉ ବାସୁଦେବ ଭଟ୍ଟ ଭାରି କେବଳ ସିଏ ହିଁ ଭାରି ପଡ଼ିବେ ସେତିକି ନୁହଁ, ବରଂ ତାଙ୍କର ଯେଉଁ ନୋଟିସ୍ ରହିଛି, ସରକାରଙ୍କ ପାଖରେ ଯେଉଁ ନିବେଦନ ରହିଛି, ସେ ନିବେଦନର ପ୍ରତିକ୍ରିୟାରେ କ'ଣ ରେଜଲ୍ଟ ଆସୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।